ଯଦି ଭିଡ଼ିଓରେ ମାନେ 8 ମିନିଟରୁ ଅଧିକ ମାନେ ଲଙ୍ଗ ଭିଡ଼ିଓ ବନେଇଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ କେମିତି ମାନେ ମଲ୍ଟିପ୍ଲେ ଆଡ଼୍ ମାନେ ଆଡ଼୍ କରିବେ? ତ ବୁଝିପାରିଲେ ସାଙ୍ଗମାନେ, କେମିତି ଆଡ଼୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏହାଦ୍ୱାରା ଆପଣଙ୍କର ମାନେ ଆର୍ନିଂ ସିଷ୍ଟମ୍ ମାନେ ଅଟୋମେଟିକ୍ ବଢ଼ିଯିବ, ଅଧିକା ଆସିବ ପଇସା। ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ କିଛି ଜାଣିପାରିବେନି। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ସେଥିପାଇଁ ଆପଣଙ୍କୁ ଦରକାର ହେବ କ୍ରୋମ୍ ବ୍ରାଉଜର୍। ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଇଯିବେ। ଓପନ୍ କରିନେଇଗଲା ପରେ ଏଠି ଆପଣଙ୍କର www.youtube.com search ମାରିକି ଆପଣମାନେ ଜାଣିଥିବେ। ତାପରେ ଦେଇକି କ'ଣ କରିବେ ନା ଡେସ୍କଟପ୍ ସାଇଟ୍ ଯଦି ନଥିବ, ଆପଣମାନେ ଡେସ୍କଟପ୍ ସାଇଟ୍ କରିନେବେ। ଏଠି ଆପଣଙ୍କର ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଇଏ ହେଲା ମୋର ହେଉଛି ଡ୍ୟାସବୋର୍ଡ଼। ତାପରେ କ'ଣ କରିବେ ନା ଏଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଅପସନ୍କୁ ଯିବେ। ଏ ଯେଉଁ ଡ୍ୟାସବୋର୍ଡ଼ ତଳେ ଅଛି, ତା ଉପରେ କ୍ଲିକ୍ କରିନେଇଯିବେ। ଭିଡ଼ିଓ ଅପସନ୍କୁ ଗଲା ପରେ ଏଠି କ'ଣ କରିବେ ନା ଦେଖିବେ ଆପଣଙ୍କର ମାନେ 8 ମିନିଟ୍ରୁ ଅଧିକ ଭିଡ଼ିଓକୁ କ'ଣ କରିବେ ନା ଓପନ୍ କରିନେଇଯିବେ। ଯେମିତିକି ମୁଁ ମୋର 8 ମିନିଟ୍ର ଅଧିକ ଭିଡ଼ିଓକୁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ ମାନେ how to upload YouTube video। ତ ସେ ତା ଉପରେ ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାପରେ କ'ଣ କରିବେ ନା ଏଠି ସାଙ୍ଗମାନେ ଦେଖନ୍ତୁ, ଏଇ ଭିଡ଼ିଓଟି କେବଳ ମୋର 8 ମିନିଟ୍ରୁ ଅଧିକ ଅଛି। ଏଇ ଭିଡ଼ିଓରେ ମୁଁ ମଲ୍ଟିପ୍ଲାଏ ଆଡ଼୍ ଲଗେଇବି। ତ ମଲ୍ଟିପ୍ଲାଏ ଆଡ଼୍ ଲଗେଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇଠି ଆପଣଙ୍କର ପୁରା ତଳେ ଦେଖନ୍ତୁ, ଏଠି ଥିବ ମନିଟାଇଜେସନ୍ ସେକ୍ସନ୍, ତା ଉପରେ କ୍ଲିକ୍ କରିନେଇଯିବେ। ତ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରୁଥିବ। ଏଠି କ'ଣ କରିବେ ନା ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ତଳେ ଲେଖା ହେଇନି କି, ଏ ଯେଉଁ ତଳେ ନାହିଁ କି ଆମର ମଲ୍ଟି ରୁଲ୍, ତା ଉପରେ କ୍ଲିକ୍ କରିବେ। ଟିକ୍ ମାର୍କା କରିଦେବେ। ଟିକ୍ ମାର୍କା କରିଦେଲା ପରେ ତାପରେ ଦେଖନ୍ତୁ, ଏଇ ତଳେ ମ୍ୟାନେଜ୍ ମଲ୍ଟି ରୁଲ୍ ଯେଉଁ ଲେଖା ହେଇଛି ରୁଲ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ଶୋ କରୁଥିବ ଅପସନ୍, ଆଡ଼୍ ବ୍ରେକ୍, ତାପରେ ଆଉ ଗୋଟେ ଅଛି ପ୍ଲେସ୍ ଅଟୋମେଟିକାଲି। ତ ପ୍ଲେସ୍ ଅଟୋମେଟିକାଲି ଉପରେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯଦି ମୁଁ ଚେଞ୍ଜ କରିଦେବି, ତାହେଲେ ୟୁଟ୍ୟୁବ୍ କ'ଣ କରିବ ନା ତା'ର ମନ ଇଚ୍ଛା ମାନେ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଦୁଇଟା ତିନିଟା ଆଡ଼ଭାର୍ଟାଇଜ୍ ସେ ଲଗେଇଦେବ। କିନ୍ତୁ ଆମେ କ'ଣ ଚାହୁଁଛନ୍ତି ନା ଆମେ ମାନେ ଆମର ଭିଡ଼ିଓରେ ମାନେ 5ରୁ 6ଟା ଆଡ଼ଭର୍ଟାଇଜ୍ ଅଧିକା ଲଗେଇବା ପାଇଁ। ତ ସେଥିପାଇଁ କ'ଣ କରିବି ନା ମୁଁ ଏଠି କ୍ୟାନସଲ୍ କରିଦେଉଛି। କ୍ୟାନସଲ୍ କଲା ପରେ ତାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଲେଖା ହେଇଛି ଆଡ଼୍ ବ୍ରେକ୍ ଉପରେ କ୍ଲିକ୍ କରିବେ। ଆଡ଼୍ ବ୍ରେକ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇ ଯେଉଁ ଗୋଟେ ଗାର ଅପସନ୍ ନାହିଁ କି, ଏଇ ଗାର ଅପସନ୍ଟିକୁ କ'ଣ କରିବେ ନା ଆପଣ ଚାହିଁଲେ ଫାଷ୍ଟରୁ ଦେଇପାରିବେ। ତ ଏଠି ମୁଁ ଦୁଇ ଚାରିଟା ଆଡ଼୍ ଲଗେଇକି ଦେଖାଇ ଦେଉଛି। ତାପରେ କ'ଣ କରିବେ ନା ପୁଣି ଥରେ ସେଇ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଭଳି ଆପଣଙ୍କର ଆଡ଼ଭର୍ଟାଇଜ୍ ଆଡ଼୍ ହେଇ ହେଇକା ଯିବ। ତ ମାନେ ହେଉଛି ଏହାଦ୍ୱାରା ଆପଣଙ୍କର କ'ଣ ହେବ କହିଲେ ସାଙ୍ଗମାନେ, ମାନେ ଏର୍ନିଂ ମାନେ ବହୁତ ବଢ଼ିଯିବ, ମାନେ ଇନକମ୍ ଆପଣଙ୍କର ବହୁତ ବଢ଼ିଯିବ। ତ ଏଠି ଚାହିଁଲେ ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ, ମାନେ ଯେତେ ବି ଆଡ଼୍ ଦେଇପାରିବେ ଆପଣଙ୍କ ଭିଡ଼ିଓରେ। ତ ଲାଷ୍ଟରେ ଦେବା ପାଇଁ ଚାହୁଁଥିଲେ ବି ଲାଷ୍ଟରେ ବି ଦେଇପାରିବେ। ପ୍ଲସ୍ ଆପଣଙ୍କ ହିସାବରେ ଆପଣମାନେ ଆଡ଼ଭର୍ଟାଇଜ୍ ଦେଇପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ ଏଇଠି ସାଙ୍ଗମାନେ, ଦେଖନ୍ତୁ, ଆପଣ ଆଡ଼ଭର୍ଟାଇଜ୍ ସିନା ଦେଇଦେବେ, ମାନେ ଆଡ଼୍ ଲଗେଇଦେବେ, ମାନେ 8 ମିନିଟ୍ରୁ ଅଧିକ ବୋଲି ଭାବିକି, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ମାନେ ଯଦି ଆପଣଙ୍କର ଭିଡ଼ିଓକୁ ଦେଖିକି ଇରିଟେଡ଼୍ ହେଇଯାଆନ୍ତି, ତାହେଲେ ଆପଣଙ୍କର ଭିଡ଼ିଓକୁ ତ ଦେଖିବେନି ନା। ସେଥିପାଇଁ ଆପଣ କ'ଣ କରିବେ ନା ଏଠି ତିନୋଟି କି ନହେଲେ ଦୁଇଟି ଆଡ଼ଭର୍ଟାଇଜ୍ ଦିଅନ୍ତୁ। ଆଉ ସଦାବେଳେ ଧ୍ୟାନ ଦେବେ, ମାନେ ଶେଷରେ ମାନେ କେଉଁଠି କହିକି ମାନେ ଅଧା ସରିବ, ସେଇଠି ହିଁ ଦେବେ, ମାନେ ଆଡ଼୍ ଲଗେଇବେ। ତ ବୁଝିପାରିଲେ ସାଙ୍ଗମାନେ? ତାପରେ କ'ଣ କରିବେ ନା ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଇଗଲେ ତାପରେ ଦେଇକିରି ଏଠି ଦେଖନ୍ତୁ, ଉପରେ ଯେଉଁ ଅପସନ୍ଟି ଆସିଛି, ସେଭ୍ ଉପରେ କ୍ଲିକ୍ କରିନେଇଯିବେ। ତ ସେଭ୍ ଉପରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆଡ଼ଭର୍ଟାଇଜ୍ ଅଟୋମେଟିକ୍ ଆଡ଼୍ ହେଇଯିବ।
ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଭିଡ଼ିଓରେ ମଲ୍ଟିପ୍ଲେ ଆଡ଼୍ ଲଗେଇ ପାରିବେ। ଏହାଦ୍ୱାରା ଆପଣଙ୍କର ଏର୍ନିଂ ସିଷ୍ଟମ୍ ବଢ଼ିବ। ତ ବାସ୍, ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।